ପ୍ରଥମେ ଆମେ ଚିକେନଟା କରିବା। ତାପରେ ଚିକେନଟା ହେଇଗଲା ପରେ, ଭଲ ଭାବରେ ଚିକେନ ହେଇଗଲା ପରେ ଆମେ ବିରିୟାନୀ ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ଚିକେନ ପାଇଁ ପ୍ରସ୍ତୁତ। ଚିକେନ ପାଇଁ ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ଚିକେନ ଦେଖନ୍ତୁ ପୁରା ପ୍ରସ୍ତୁତ। ଚିକେନ ପୁରା ପୁରା ଦେଖନ୍ତୁ, ଚିକେନ ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଟିକେ ଅଳ୍ପ ପାଣି ଦେବା ଏବେ। ବେଶୀ ପାଣି ଦେଲେ ଭାତ ନଷ୍ଟ ଓଦା ହେଇଯିବ, ତେଣୁକରି ଟିକେ ପାଣି ଦେବା, ବେଶୀ ନୁହଁ, କମ୍ ପାଣି ଦେବା। ଚିକେନଟା ଯେତେବେଳେ ତେଲ ଉପରେ ଆସିଯିବ, ତା ଉପରେ ଆମେ ଚିକେନଟା ସମ୍ପୂର୍ଣ୍ଣ ହେଇଯିବ। ଦେଖ, ଏବେ ଚିକେନଟା ପ୍ରସ୍ତୁତ ହେଇଗଲା ପରେ ଆମର ଭଜା ହେଇଥିବା କଟା ପିଆଜ ପୁରା ଭଜା ହେଇକି ପଡ଼ ପଡ଼ ହେଇଛି। ଏ କଟା ପିଆଜ ଟିକେ ଟିକେ ଅଳ୍ପ ଅଳ୍ପ ଏପଟ ସେପଟ ଦେବାକୁ ପଡ଼ିବ। ପିଆଜ ଦେଲା ପରେ ତାପରେ ଧନିଆ ପତ୍ର, ପୂର୍ବରୁ କଟା ହେଇଥିବା ଧନିଆ ପତ୍ର ଦେବାକୁ ପଡ଼ିବ। ଏଇଟା ହେଉଛି ବିରିୟାନୀର ପ୍ରକୃତ ମସଲା। ଏଇଟା ଜାଇତ୍ରୀ, ଜାଇଫଳ, ଗୋଲମରିଚ, ଗୁଜୁରାତି, ଡାଲଚିନି ଆଉ କବାବ ଚିନି, ଲବଙ୍ଗ ଏବଂ ଚକ୍ରଫୁଲ, ଏମିତି ଅନେକ ପ୍ରକାର ମସଲା ଆମେ ଦେଇଦେଲେ। ଚିକେନ୍ ଉପରେ ସବୁ ଦିଆହେଲା। ତାପରେ ଆମକୁ ବିରିୟାନୀ ମସଲା ଦେଖିବାକୁ ପଡ଼ିବ। ଏଇଟା ହେଲା ପୁରା ବିରିୟାନୀ ମସଲା। ଆର ରୁଚିର ମୁଁ ଆଣିଛି। ଏଇଟା MDH ଆଣିଥିଲେ ଭଲ ହେଇଥାନ୍ତା, ନଥିଲା ବୋଲି ରୁଚିର ଆଣିଛି। MDH ହେଇଥିଲେ ଭଲ ହେଇଥାନ୍ତା। ତାପରେ ଆମେ ଆ ଉପରେ ଏଥର ଆଗରୁ ରନ୍ଧା ହେଇଥିବା ଭାତ ଦେବା। ଦେଖନ୍ତୁ, ଆମେ ଏବେ ଭାତ ଦେଇଦେଲେ। ତା ଉପରେ ପୁଣି ଟିକେ କଟା ପିଆଜ ଛିଞ୍ଚିଦେବା। ତାପରେ ବିରିୟାନୀ ମସଲା, ଆଉ ଏଇଟା ହେଉଛି ଗୋଲମରିଚ ବ୍ଲାକ୍। ତାପରେ ଆମେ ପୁଣି ବିରିୟାନୀ ଚାଉଳରେ ହେଇଥିବା ପ୍ରସ୍ତୁତ ଭାତ ପୁଣି ଢାଙ୍କିଦେବା। ଆର ଫ୍ରୁଟ୍ କଲର୍ ଅଛି, ଫ୍ରୁଟ୍ କଲର୍ ଦେଲେ ଭଲ ଲାଗିବ, କିନ୍ତୁ ଘରେ ଖାଇବା ପାଇଁ ଆମେ କଲର୍ ଦେବୁନି। ଏଇଟା କ'ଣ ଦମ୍ ବିରିୟାନୀ। ତାପରେ ବିରିୟାନୀ ଭାତ ଉପରେ ଏଥର ଆମେ ମରିଚ ଗୁଣ୍ଡ ଭଲ ଭାବରେ ଦେଇଦେବା, ଯାହା ବଞ୍ଚିଥିବ। ବେଶୀ ଦେବେନି, ବେଶୀ ଦେଲେ ରାଗ ହେଇଯିବ। ତାପରେ ଏଇଟା ବିରିୟାନୀ ମସଲା ସବୁ ଦେଇଦେବା ଯେତିକି ଆବଶ୍ୟକ। ଘିଅଟା ଏବେ, ଘିଅଟା ଦେଶୀ ଘିଅ।
ତାପରେ ଏଟାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆକୁ ଆମେ ବନ୍ଦ କରିଦେବା। କିଛି ସମୟ ଗ୍ୟାସ୍ ଅନ୍ ରହିବ, ତାପରେ ବନ୍ଦ କରିଦେବା 5 ମିନିଟ୍ ପରେ। ବିରିୟାନୀ ପାଇଁ ଆମେ ଦହି ଆଣିଛେ, ବସା ଦହି, ଆକୁ ଆମେ ୟୁଜ୍ କରିବା। କେମିତି ଦେଖିବେ ଦହି।
ଟିକେ ଟିକେ ଦେଖ।
ତାପରେ ଆମେ ଦହିଟାକୁ ପୁରା ବସା ଦହି, ପୁରା ପିଓର ବସା ଦହି।
ପୁରା ପିଓର।
ବର୍ତ୍ତମାନ ଦହିରେ ଟିକେ ଆମେ ପାଣି ଦେଇଦେବା, ଯେହେତୁ ଆମକୁ ଏଇଟା ଖାଇବାକୁ ପଡ଼ିବ ବିରିୟାନୀରେ, ପାଣି ଦେଇଦେବା। ତାପରେ କଞ୍ଚା ଲଙ୍କା, କଟା ପିଆଜ, ଧନିଆ ପତ୍ର, କାକୁଡ଼ି ସାଲାଡ଼ ପାଇଁ ଆମର ଟମାଟୋ, ଏସବୁ ଆମେ ମିଶାଇଦେବା। ତାପରେ କାକୁଡ଼ିଟା ଆମେ ଦେଇଦେବା। କାକୁଡ଼ି ପୁରା ସରୁ ସରୁ କଟା ହେଇଥିବ। ଆଦି ପୋଦିନା ପତ୍ର ବି ମୁଁ ଦେଇଦେଇଛି। ପୋଦିନା ପତ୍ର, କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ଦେଇଦେଇଛି। ଏଇଟା ହେଲା ପୁରା ବିରିୟାନୀର ଚାଖଣା। ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଆକୁ ଏଥର କାଢ଼ିବା। ତାପରେ ଆମେ ବିରିୟାନୀଟାକୁ କାଢ଼ିବା। ପୁରା ସଲିଡ଼ ହେଇଛି। ଆଜିର ବିରିୟାନୀଟା ପୁରା ମସ୍ତ ହେଇଛି। ଏଥର ଆମର ଚିକେନ୍ ବିରିୟାନୀ ପ୍ରସ୍ତୁତ ହେଇ ସରିଛି। ଆପଣମାନେ ତ ଖାଆନ୍ତୁ।